ବିଜେପି ଫୋକସରେ ଓଡ଼ିଶା। ଜାତୀୟ ସ୍ତରରେ ବଢୁଛି ଓଡ଼ିଆ ବିଜେପି ନେତାଙ୍କ ପତିଆରା। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଟିମ୍ରେ ଓଡ଼ିଶାରୁ ଚାରି ଚାରି ଜଣ ନେତାଙ୍କୁ ମିଳିଛି ଗୁରୁ ଦାୟିତ୍ୱ। ବୈଜୟନ୍ତ ପଣ୍ଡା, ସମ୍ବିତ ପାତ୍ର, ଅପରାଜିତା ଷଡ଼ଙ୍ଗୀ ଓ ବିଶ୍ୱେଶ୍ୱର ଟୁଡୁ। ଦଳର ଜାତୀୟ ସାଂଗଠନିକ ଟିମ୍ରେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଓ ଜାତୀୟ ମୁଖପାତ୍ର ସମ୍ବିତ ପାତ୍ର ପୂର୍ବ ପଦବୀ ବଜାୟ ରଖିଥିବା ବେଳେ ଦୁଇ ନୂଆ ସାଂସଦଙ୍କୁ ବି ସାମିଲ କରାଯାଇଛି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଜାତୀୟ ମୁଖପାତ୍ର ଏବଂ ମୟୂରଭଞ୍ଜ ସାଂସଦ ତଥା ଆଦିବାସୀ ଚେହେରା ବିଶ୍ୱେଶ୍ୱର ଟୁଡୁଙ୍କୁ ମିଳିଛି ରାଷ୍ଟ୍ରୀୟ ସମ୍ପାଦକ ପଦ। ଏହି ନିଯୁକ୍ତି ପରେ ବୈଜୟନ୍ତ ଏବଂ ସମ୍ବିତ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଦଳୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ କୃତଜ୍ଞତା ଜ୍ଞାପନ କରିଥିବା ବେଳେ ରାଜ୍ୟରେ ବିଜେପି ସଂଗଠନ ଆହୁରି ମଜବୁତ କରିବା ଦିଗରେ କାର୍ଯ୍ୟ କରିବେ ବୋଲି କହିଛନ୍ତି ଅପରାଜିତା ଓ ବିଶ୍ୱେଶ୍ୱର। ସେପଟେ ସମସ୍ତ ସାଥୀ ନେତାଙ୍କ ଉଜ୍ଜଳ କାର୍ଯ୍ୟକାଳ କାମନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଓଡ଼ିଶାରେ ଆମକୁ ଆଦରଣୀୟ ମୋଦିଜୀଙ୍କ ସରକାରକୁ ଆଣିବାର ଅଛି, ଆଉ ସେଥିପାଇଁ ଏଇ ଦିଗରେ ଆପଣମାନେ ସମସ୍ତେ ଦେଖିଲେ ଯେ ଚାରି ଜଣକୁ ରାଷ୍ଟ୍ରୀୟ ଦଳରେ ରଖାଯାଇଛି। ଏଇଟା କମ୍ ବଡ଼ କଥା ନୁହେଁ। ନିଶ୍ଚିତ ଭାବରେ ଯେଉଁ ସବୁ ଆଶା ମୋ ଠାରୁ କରାଯିବ ରାଷ୍ଟ୍ରୀୟ ପ୍ରବକ୍ତା ହିସାବରେ, ମୁଁ ଆଶା ପୂର୍ତ୍ତି ଦିଗରେ ଆପ୍ରାଣ ଚେଷ୍ଟା କରିବି।
କେନ୍ଦ୍ରରେ ନେତୃତ୍ୱ ଟିକେ ଅଧିକ ମିଳିଲେ ଓଡ଼ିଶା ପ୍ରସଙ୍ଗକୁ ଟିକେ ଅଧିକ ମାନେ ସଠିକ୍ ଭାବରେ ଗୋଟେ ଜାତୀୟ ସ୍ତରରେ ତାକୁ ଉପସ୍ଥାପନ କରିବ ଏବଂ ଓଡ଼ିଶାରେ କେମିତି ସଂଗଠନଟା ଆଉ ଟିକେ ମଜବୁତ ହେବ ଏବଂ ଆଗକୁ ଯିବ, ଆଉ ସେଥିପାଇଁ ବି ମୋତେ ଲାଗୁଛି ଗୋଟେ ଏଇ ପ୍ରକାର ଗୋଟେ ନିର୍ଣ୍ଣୟ ହେଇଥିବ।
ମିଶନ 120 ସହିତ ରାଜ୍ୟରେ 2019 ନିର୍ବାଚନ ଲଢ଼ିଥିଲା ବିଜେପି। ତେବେ ଆଗକୁ ଦଳ ଏଠି 50% ଭୋଟ ସହିତ କ୍ଷମତା ଦଖଲ ପାଇଁ ଟାର୍ଗେଟ ରଖିଛି।
अगली सरकार उड़ीसा में भारतीय जनता पार्टी की विशुद्ध सरकार बननी है। 38% मत को 50% लेकर के जाना है। इसके लिए हम संकल्पना लेकर के चलें।
ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ବୈଠକରେ ଏହି ଟାସ୍କ ଦେଇଛନ୍ତି ନଡ୍ଡା। ଜାତୀୟ ସାଂଗଠନିକ ଟିମ୍ରେ ଚାରି ଚାରି ଜଣ ଓଡ଼ିଆଙ୍କ ନିଯୁକ୍ତି ପରେ ରାଜ୍ୟ ସଂଗଠନକୁ କିଭଳି ଅଧିକ ବିସ୍ତାର କରି ଦଳ ଏହି ଟାର୍ଗେଟ ପୂରଣ କରିବ ଏବଂ ରାଜ୍ୟରେ କ୍ଷମତା ଅକ୍ତିଆର କରିବ, ସେ ନେଇ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେଉଛି। ତୃଣମୂଳ ସ୍ତରରେ ସଂଗଠନ ମଜବୁତ କରିବା ସହ ମୋଦି ସରକାରଙ୍କ ବିକାଶର ବାର୍ତ୍ତା ଓ ରାଜ୍ୟ ସରକାରଙ୍କ ବିଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଦଳର ଫୋକସରେ ରହିଛି। ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, ଆମେ ଆଗାମୀ ଦିନରେ ରାଜ୍ୟରେ ସରକାର ଗଠନ କରିବୁ।
ଆମେ ବିଜେଡ଼ିକୁ ନିଶ୍ଚିତ ମାତ ଦେଇପାରୁ, କେବଳ 8 ଲକ୍ଷ ଭୋଟର ବ୍ୟବଧାନ। ଗତ ନିର୍ବାଚନରେ 8 ଲକ୍ଷ ଭୋଟର ବ୍ୟବଧାନ ହେଇଛି। 8 ଲକ୍ଷ, ଆପଣ ଜାଣିଛନ୍ତି, ବିଜେଡ଼ି କେବଳ ସରକାରୀ କଳ, ଅର୍ଥବଳ ଏଇ ଦୁଇଟା ଉପରେ ନିର୍ଭର କରୁଛି।
ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ, ଦୁଇ ଦୁଇ ଜଣ ରାଜ୍ୟପାଳ, ଏକାଧିକ ପ୍ରତିଷ୍ଠିତ ଓଡ଼ିଆଙ୍କୁ ରାଜ୍ୟସଭାକୁ ବି ପଠାଇଛି ବିଜେପି। ବିଭିନ୍ନ ସମୟରେ ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଓ ଅନ୍ୟ ବରିଷ୍ଠ ନେତାମାନେ ବି ରାଜ୍ୟକୁ ଆସି ସଂଗଠନ ବଢ଼ାଇବାକୁ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ କାନରେ ଗୁରୁମନ୍ତ୍ର ଫୁଙ୍କିଛନ୍ତି। ତେବେ 2019 ନିର୍ବାଚନ ପରେ ବିଜେଡି ବିଜେପି ମଧୁର ସମ୍ପର୍କ ଚର୍ଚ୍ଚାରେ ଥିବାରୁ ଦଳ ଆଗକୁ କେମିତି ବଢ଼ିବ, ବିଜେଡିକୁ ମାତ୍ ଦେବାକୁ କେଉଁ ନୂଆ ରଣନୀତି ଆପଣେଇବ ଏବଂ ଆଗକୁ ଥିବା ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନରେ କିଭଳି ଆଭିମୁଖ୍ୟ ନେଇ ଲଢ଼ିବ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ବିଜେଡି ବିଜେପି ସମୀକରଣରେ ପରିବର୍ତ୍ତନ ଆସିଛି। ଆମେ କୃଷି ବିଲ୍କୁ ଲକ୍ଷ୍ୟ କଲେ ଜଣାପଡ଼ିଯିବ, ଯେଭଳି ଭାବରେ ରାଜ୍ୟସଭାରେ ବିଜେଡି ବିରୋଧ କଲା କୃଷି ବିଲ୍କୁ। ତେଣୁ ଇଏ ଗୋଟିଏ ନୂଆ ଦିଗକୁ, ରାଜନୈତିକ ଦିଗକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି ଯେ ବର୍ତ୍ତମାନ ସମୀକରଣରେ ପରିବର୍ତ୍ତନ ଆସିଛି।
ଦିଲ୍ଲୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପାଳଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।